ହିଂସା, ଓଡ଼ିଶା ଉପକୂଳରେ ସଜାଗ ପୋଲିସ। ଓଡ଼ିଶାର ଅନ୍ୟ ଉପକୂଳ ଅଞ୍ଚଳ ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ଉପକୂଳ ଅଞ୍ଚଳରେ ପଇଁତରା ମାରୁଛି। ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଆଲର୍ଟରେ ପୋଲିସ। ଯଦି ଡଙ୍ଗାରେ କେହି ଅଚିହ୍ନା ଲୋକ ତଥା ବାଂଲାଦେଶୀ ଲୋକ ଆସିବେ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ସମୁଦ୍ର ମୁହାଣରେ ପୋଲିସର ପାଟ୍ରୋଲିଂ। ଆର୍ଯ୍ୟପଲ୍ଲୀରେ ସଜାଗ ମେରାଇନ୍ ଥାନା ପୋଲିସ। ଅଚିହ୍ନା ଡଙ୍ଗା ଆସିଲେ ତୁରନ୍ତ ଖବର ଦିଅ। ଗଞ୍ଜାମ ଜିଲ୍ଲାର 58 କିଲୋମିଟର ସୁଦୀର୍ଘ ସମୁଦ୍ର ବେଳାଭୂମିର ଦୃଶ୍ୟ। ଏହି ବାଟ ଦେଇ ଆସିପାରନ୍ତି ବାଂଲାଦେଶୀ। ଖାସ୍ ସେଥିପାଇଁ ସଜାଗ ହୋଇ ଉଠିଛି ପୋଲିସ। ଦୁଇଟି ମେରାଇନ୍ ଥାନାକୁ ସଜାଗ ରଖାଯାଇଥିବା ବେଳେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ନିଆଯାଉଛି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ରହିଥିବା ମେରାଇନ୍ ଥାନା ପୋଲିସ ସବୁ ସମୟରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରୁଛି। ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପକ୍ଷରୁ ସମୁଦ୍ର ମଧ୍ୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆର୍ଯ୍ୟପଲ୍ଲୀ ଜେଟିରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ଘଟଣା ବିଷୟରେ କହୁଛି ପୋଲିସ। ଯଦି ଅନ୍ୟ କୌଣସି ଦେଶର ଡଙ୍ଗା ଅଥବା ଅଚିହ୍ନା ଲୋକ ଡଙ୍ଗା ମାଧ୍ୟମରେ ଜେଟିକୁ ଅଥବା ସମୁଦ୍ର କୂଳକୁ ଆସୁଛନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ନିମନ୍ତେ ମତ୍ସ୍ୟଜୀବୀଙ୍କୁ କୁହାଯାଉଛି। କେବଳ ଆର୍ଯ୍ୟପଲ୍ଲୀ ନୁହେଁ, ବରଂ ଜିଲ୍ଲାର ସମସ୍ତ ସମୁଦ୍ର ଉପକୂଳିଆ ଅଞ୍ଚଳରେ ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଆମେ ମଧ୍ୟ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ଆଲର୍ଟ ମେସେଜ ପାଇଛୁ। ମରାଇନ୍ ପୁଲିସ ଦ୍ୱାରା ସି ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଇ କରାଯାଇଛି। ତା ସହିତ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଓ ଫିସିଂ ହାର୍ବର୍ସରେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଏସବୁ ଡିପ୍ଲୟମେଣ୍ଟକୁ SDPO Chhatrapur ଆଉ ଆଡ଼ିସନାଲ SP Ganjam monitor କରୁଛନ୍ତି।
ଆର୍ଯ୍ୟପଲ୍ଲୀ ସମୁଦ୍ର ଉପକୂଳରେ ରହିଛି ମତ୍ସ୍ୟ ଜେଟି। ଏହି ଜେଟିରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ। ସ୍ଥାନୀୟ ମତ୍ସ୍ୟଜୀବୀ ବିଳମ୍ବିତ ରାତିରୁ ମାଛ ମାରିବାକୁ ଯାଇ ଭୋରରୁ ସମୁଦ୍ର ଉପକୂଳରେ ପହଞ୍ଚିଥାନ୍ତି। ଏହାପରେ ଜେଟିରୁ ଟନ୍ ଟନ୍ ମାଛ ନିଲାମ ହୋଇ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରକୁ ପଠାଯାଇଥାଏ। ଆଉ ଏହି ଭିଡ଼ ମଧ୍ୟରେ ବାଂଲାଦେଶୀଙ୍କ ଅନୁପ୍ରବେଶ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ବାଂଲାଦେଶରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଓ ସେଠିକାର ଅଞ୍ଚଳବାସୀମାନେ ବର୍ତ୍ତମାନ କିଭଳି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେ ନେଇ ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ସେହିପରି ସମୁଦ୍ର ଉପକୂଳରେ କାମ କରୁଥିବା ସମୁଦ୍ର ମିତ୍ରମାନଙ୍କୁ ମଧ୍ୟ ସଜାଗ କରାଯାଇଛି।
ମେରେନ୍ ଥାନା ବାଲା ଅଛନ୍ତି, ବାଂଲାଦେଶ ବାଲା ପ୍ୟାରାରେ ହେଇକରି ଅଛନ୍ତି। ସେମାନେ ଆମର ଓଡ଼ିଶା ବାଲାକୁ କ'ଣ କଲେ ପ୍ରୋବ୍ଲେମ୍ ହେବ ବୋଲି ପୋଲିସ ଜଣାଉଛନ୍ତି। ଆମର ବାଂଲାଦେଶ ବାଲା କୋଡ଼ ମିଳିଲେ ପୋଲିସକୁ ଜଣା ବୋଲି କହୁଛନ୍ତି। ଆଉ ଯେଉଁଟା ଆମେ ବାଂଲାଦେଶ ବାଲା ମିଳିଲେ ବେଲେ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ। ଆଉ ପୋଲିସ ଯାଇକି ପେଟ୍ରୋଲିଂ କରୁଛୁ, ସବୁ କରୁଛୁ। ଆଉ ଲୋକଙ୍କୁ ଆମେ ସାହାଯ୍ୟ କରିବା, ପୋଲିସ ରହୁଛନ୍ତି ସବୁ।
ଆମର ଡିପାର୍ଟମେଣ୍ଟ ଥ୍ରୋରୁ ଆମର ନୋଟିଫିକେସନ୍ ଆଇଛି ଯେ ବାଂଲାଦେଶର ଅପରିଚିତ ହୋଇଥିବାରୁ, ତାଙ୍କର ପ୍ରଥମ ମାଧ୍ୟମ ହେଉଛି ଜଳପଥ ହେଇଥିବାରୁ, ଆମର ସିକ୍ୟୁରିଟି, କୋଷ୍ଟାଲ ସିକ୍ୟୁରିଟି ହୋଇଥିବାରୁ ଆମକୁ ଏଇଟା ଜଗିବାକୁ କହିଛନ୍ତି ବାରମ୍ବାର। ଯଦି ଅପରିଚିତ ବେଲେ ଯିଏ ଚିହ୍ନା ହେଇନଥିବ, ତାଙ୍କୁ ଚିହ୍ନିଲେ ତାକୁ ଧରା ପଡ଼ିଲା ପରେ ଆମେ ମେରାଇନ୍ ଥାନାକୁ ଜଣାଇବା ପାଇଁ।
ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଭଳି ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ରହିଥିବା ସୋନପୁର ମେରାଇନ୍ ଥାନା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।